ସ୍ୱାଧୀନତାର ଅମୃତ ମହୋତ୍ସବରେ ଇତିହାସ ରଚିଲା ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହାରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ଲଞ୍ଚ ପ୍ୟାଡ୍‌ରୁ କ୍ଷୁଦ୍ର ସାଟେଲାଇଟ୍ ଲଞ୍ଚ ଯାନରେ EOS-02 ଏବଂ ଆଜାଦି 7 ଉପଗ୍ରହ ପଠାଯାଇଛି। ସକାଳ 9ଟା 18ରେ ଏହି ଉତ୍କ୍ଷେପଣ କରାଯାଇଛି। ଏହି ଉତ୍କ୍ଷେପଣ ସଫଳ ହୋଇଥିବା ଇସ୍ରୋ କହିଛି। ସଠିକ୍ ଭାବରେ କାର୍ଯ୍ୟ କରୁଥିବା ଏହି ରକେଟ୍ ଉଭୟ ଉପଗ୍ରହକୁ ସେମାନଙ୍କର ନିର୍ଦ୍ଦିଷ୍ଟ କକ୍ଷପଥରେ ଛାଡ଼ିଛି। ତେବେ ଏହାପରେ ଉପଗ୍ରହରୁ ତଥ୍ୟ ମିଳିବା ବନ୍ଦ ହୋଇଯାଇଥିବା ଇସ୍ରୋ କହିଛି। EOS-02 ହେଉଛି ଏକ ଆର୍ଥ ଅବଜରଭେସନ ଉପଗ୍ରହ, ଯାହା 10 ମାସ ପାଇଁ ମହାକାଶରେ କାମ କରିବ। ଏହାର ଓଜନ 142 କିଲୋଗ୍ରାମ। ଏହି ସାଟେଲାଇଟ୍ରେ ରହିଛି ସେଲ୍ଫି କ୍ୟାମେରା, ଯାହା ସମସ୍ତ ପ୍ୟାନେଲ ଓ ଦୂରସଞ୍ଚାର ଟ୍ରାନ୍ସପୋର୍ଟରେ ଫଟୋ ଉତ୍ତୋଳନ କରିବାକୁ ସକ୍ଷମ। ଏହା ରାତି ସମୟରେ ମଧ୍ୟ ଅନ୍ତରୀକ୍ଷକୁ ପୃଥିବୀ ପୃଷ୍ଠର ଫଟୋ ଉତ୍ତୋଳନ କରିପାରିବ। ସେହିପରି ଆଜାଦି ସ୍ୟାଟ୍ ସାଟେଲାଇଟ୍ ହେଉଛି ସ୍ପେସ୍ କିଡ୍ସ ଇଣ୍ଡିଆ ନାମକ ସ୍ୱଦେଶୀ ଘରୋଇ ସ୍ପେସ୍ ଏଜେନ୍ସିର ଷ୍ଟୁଡେଣ୍ଟ ସାଟେଲାଇଟ୍। ଦେଶର 75ଟି ଗାଁର 750 ସ୍କୁଲ ଛାତ୍ରୀ ଏହି ସାଟେଲାଇଟ୍କୁ ଡିଜାଇନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।